ଠାକୁର ଆମର ଟିକେ ବେଶ ପ୍ରିୟ, ତେଣୁକରି କେତେବେଳେ ବସ୍ତ୍ର ଦ୍ୱାରା, କେତେବେଳେ ପୁଷ୍ପ ଦ୍ୱାରା, କେତେବେଳେ ସୁବର୍ଣ୍ଣ ଦ୍ୱାରା ତାଙ୍କୁ ବିଭୂଷିତ କରାଯାଏ। ବର୍ଷକରେ ଯଦି ବା 5ଟି ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୁଏ, ତନ୍ମଧ୍ୟରୁ ଏହା ହେଉଛି ବଡ଼ ତଡ଼ାଉ ବେଶ। ସର୍ବସମ୍ମୁଖରେ ଯେମିତି ସ୍ନାନ କରନ୍ତି ସ୍ନାନ ପୂର୍ଣ୍ଣିମା ଦିନ, ଠିକ୍ ସେଇଭଳି ଭାବରେ ଆଷାଢ଼ ମାସ ଶୁକ୍ଳ ପକ୍ଷ, ଆଜି ହେଉଛି ହରିଶୟନ ଏକାଦଶୀ। ଏ ଏକାଦଶୀ ଦିନ ଦେଖନ୍ତୁ, ଏ ହେଉଛି ଶ୍ରୀ କିରୀଟ। ଏ ଶ୍ରୀ କିରୀଟକୁ ଧାରଣ କରିବେ କିଏ ନା ଶ୍ରୀପତି ଶ୍ରୀନିବାସ ପ୍ରଭୁ ରାଜୀବ ଲୋଚନ ବା କଳା ଶ୍ରୀମୁଖ କାଳିଆ କାହ୍ନାଇ। ତାହେଲେ ଯେଉଁ ରୂପକୁ ଦେଖିବା ପାଇଁ ସମସ୍ତେ ଆକୁଳ ଚିତ୍ତରେ ଚାହିଁ ରହିଥାନ୍ତି, ଅର୍ଥାତ୍ ରୂପର ଯାହାର ଦେଖିଲେ, ତୋ ରୂପ ଦେଖିଲେ ମାଧୁର୍ଯ୍ୟ ରୂପ କଳି ନୌ ହୋଇ, ସେ ରୂପ ଦେଖିବା ପାଇଁକି ବ୍ରହ୍ମା ଶଙ୍କର ହୁଅନ୍ତି ଭାଇ। ତାହେଲେ ବ୍ରହ୍ମା ଶଙ୍କର ଯେଉଁ ରୂପକୁ ଦେଖିବା ପାଇଁ ଚାହିଁ ରହିଥାନ୍ତି, କେତେବେଳେ ସେ ଶୁଭ ଲଗ୍ନ ଆସିବ। ଏପଟେ ଆପଣ ଦେଖୁଛନ୍ତି ଭଗବତୀ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରାଙ୍କୁ, ଏପଟେ ଦେଖୁଛନ୍ତି ହଳାୟୁଧ ପ୍ରଭୁ ଶଙ୍କର୍ଷଣକୁ। ଏମାନଙ୍କର ବେଶ ପ୍ରାୟ ସରିବା ଉପରେ, ବଢ଼ିବା ଉପରେ। କିନ୍ତୁ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତା ମନୁଷ୍ୟ। ଯାହାଙ୍କର ମାୟା, ଯେ ମାୟାଧର, ଯେ ମାୟା ରଚନା କରିପାରନ୍ତି, ଯାହାଙ୍କୁ କଳି ହୁଏ ନାହିଁ, ବେଦ ଯାହାଙ୍କୁ କହିଲା ନେତି ନେତି। ଏଥିପାଇଁ ତ ଈଶାବାସ୍ୟୋପନିଷଦରେ କୁହାଲା, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆପଣ ଏ ଯେଉଁ ଦେଖୁଛନ୍ତି ବେଶକୁ, ଏ ବେଶ ଭିତରେ ଆଉ ଯୋଡ଼ିଏ ତତ୍ତ୍ୱ ରହିଛି ଆଜ୍ଞା। ଆମର କାଳିଆ ବା ଏ ଓଡ଼ିଶାର ଯେଉଁ ଆରାଧ୍ୟ ଦେବତା, ଇଏ ତ ଓଡ଼ିଶାର କହିଲେ ହେବନି, କିନ୍ତୁ ପ୍ରତ୍ୟେକ ଓଡ଼ିଆର ପ୍ରାଣର ପ୍ରାଣ, ସ୍ପନ୍ଦନ, ନିଶ୍ୱାସରେ ତୁମେ, ବିଶ୍ୱାସରେ ତୁମେ ଆରାଧ୍ୟ ଦେବତା ପ୍ରଭୁ। ପ୍ରତି ଓଡ଼ିଆର ଘରେ ଘରେ ପୂଜା ପାଉଛ ହେ କୃପା ସିନ୍ଧୁ। ତୁମେ କୃପା ସିନ୍ଧୁ, ତୁମର କୃପା ବାରି ଟିକେ ବର୍ଷଣ କରିଦେଲେ କିଏ କହେ କେତେ ପାପରୁ ଆପଣ ରକ୍ଷା କରିନାହାନ୍ତି। ଦ୍ୱାପର ଯୁଗରେ କୃଷ୍ଣ ସୁଦାମାଙ୍କ ପ୍ରୀତି ଅଭେଦ। ଇଏ କଳି ଯୁଗରେ ଦେଖନ୍ତୁ ତ ନର ନାରୀ କିଭଳି ଭାବରେ ସମସ୍ତଙ୍କ ମନରେ ଇଏ ଆପଣ ଦେଖୁଛନ୍ତି ନା, ଗୋଟିଏ ଗୋଟିଏ ଜାଗାରେ ଆପଣ ଦିନେ ଦିନେ ରଥଯାତ୍ରା, ଦିନେ ଦିନେ ବାହୁଡ଼ା ଦେଖିବେ, କିନ୍ତୁ ଏଇଠି ଆପଣ ଗୁଣ୍ଡିଚା ଦେଖିବେ, ବାହୁଡ଼ା ଦେଖିବେ, ସ୍ନାନ ପୂର୍ଣ୍ଣିମା ଦେଖିବେ, ସୁବର୍ଣ୍ଣ ବେଶ, ବଡ଼ ତଡ଼ାଉ ବେଶ ଦେଖିବେ। ଆସନ୍ତାକାଲି ଆମେ ଦେଖିବୁ ପୁଣି ଆପଣ ଏଇ ପରଦାରେ ଦେଖିବେ, ଏ ପ୍ରାର୍ଥନା ଲାଇଭ୍ ପରଦାରେ ଆମେ ଧାରା ବିବରଣୀ ପ୍ରଦାନ କଲାବେଳେ ଅଧରପଣା ଉତ୍ସବ ଦେଖିବେ। ପରଦିନ ତ ଦେଖିବେ ନୀଳକନ୍ଦରକୁ ସେ ନୀଳ ହାତୀ, ସେ ପ୍ରଭୁ କେମିତି ବିରାଜମାନ କରିବେ। କିନ୍ତୁ ଆଜି ଆପଣ ଦେଖୁଛନ୍ତି ଏ ଯେଉଁ ରୂପକୁ, ଏ ରୂପକୁ କିଏ ନା ଆପଣଙ୍କ ମାନଙ୍କୁ ଏତିକି କହିବି ଯେ ଭିତରଚ୍ଛ ମହାପାତ୍ର ଏ ନନ୍ଦିଘୋଷ ରଥରେ ଏ ସୁବର୍ଣ୍ଣ ବେଶରେ ସଜଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ନା, ଯେତେ ବେଶ ହୁଅନ୍ତୁ, କିନ୍ତୁ ଆମର ଠାକୁର ନା ତୁଳସୀ ପ୍ରିୟ। ତୁଳସୀର ମାଳ, ତୁଳସୀର ଦଳ, ତୁଳସୀ ଭୂଷଣ ହୋଇ, ତୁଳସୀ ଭୂଷଣ ହେବେ ଏବଂ ଯେତେ ବି ପିନ୍ଧିଲେ ପୁଷ୍ପ ପିନ୍ଧିବେ। ଏପଟେ ଦେଖନ୍ତୁ ନର ନାରୀ ଲକ୍ଷ ଲକ୍ଷ ଆଜି ବଡ଼ଦାଣ୍ଡ ବକ୍ଷକୁ ସମସ୍ତେ ଆକୁଳ ଚିତ୍ତରେ ବିକଳ ମନରେ ଚାହିଁଛନ୍ତି। ସୁବର୍ଣ୍ଣ ବେଶକୁ ଦର୍ଶନ କଲେ କୁଆଡ଼େ ପାପ ଦୂରୀଭୂତ ହେଇଯାଏ। ଏପଟେ ଦେଖନ୍ତୁ, ଇଏ ହେଉଛି ରୌପ୍ୟର ଶଙ୍ଖ, ଏପଟେ ବଳା ପଡ଼ୁଛି, ସୁସଜ୍ଜିତ ରହିବ ପ୍ରଭୁଙ୍କର ଯେଉଁ ପ୍ରକାର ବେଶକୁ ଆମେ ଦେଖିବା, ଏ ବେଶକୁ ଦେଖିଲେ ଆମ ଭିତରେ ଗୋଟିଏ କୌତୂହଳ ଜାଗ୍ରତ ହୁଏ, ଏ ପ୍ରଭୁ କ'ଣ ପିନ୍ଧିବେ ନା। ଦେଖନ୍ତୁ, ଇଏ ହେଉଛି ଆଡ଼କାଣି, ମାକର କୁଣ୍ଡଳ, ବିଭିନ୍ନ ପ୍ରକାର। ଆପଣଙ୍କୁ ଯଦି କହିବି, 21 ପାଖୁଡ଼ା ବିଶିଷ୍ଟ ଏଇ ଯେଉଁ କିରୀଟ ଆପଣ ଦେଖୁଛନ୍ତି, 21 ପାଖୁଡ଼ାର କିରୀଟ କିଆ ଫୁଲ ସଦୃଶ ରହିଛି। ଶ୍ରୀପୟର ଦୁଇଟି ଧାରଣ କରିବେ, ଶ୍ରୀଭୁଜ ଦୁଇଟି ଧାରଣ କରିବେ ଏବଂ ଓଡ଼ିଆଣୀ ପିନ୍ଧିବେ, କୁଣ୍ଡଳ ଦୁଇଟି ପିନ୍ଧିବେ। କୁଣ୍ଡଳ ଆଜ୍ଞା କ'ଣ ଜାଣିଛନ୍ତି? ଆମେ ଯେତେବେଳେ କୁଣ୍ଡଳ ପିନ୍ଧୁ କେତେବେଳେ ଆପଣ ଦେଖିଥିବେ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଓଡ଼ିଆ କୁଣ୍ଡଳ ପରିଧାନ କରନ୍ତି। ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଦେଖିବେ, ଆମର ହିନ୍ଦୁ ସଂସ୍କୃତିରେ ଅଛି, କାନ ଫୋଡ଼ାନ୍ତି ଆଜ୍ଞା, କାନରେ ଲଗାନ୍ତି। ତାହେଲେ ଆପଣ ଦେଖିବେ ଏ କୁଣ୍ଡଳ ପିନ୍ଧିବେ କେମିତି ନା, ଆମେ କହୁଛେ ନମୋ ସବିତେ ଜଗଦକ୍ଷ ଚକ୍ଷୁଷେ ଜଗତ ପ୍ରସୃଷ୍ଟି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ପୁଣି ଆଉ କେତେ ନା କେଉର ବାନ ମକର କୁଣ୍ଡଳ ବାନ କିରୀଟି ହାରି ହିରଣ୍ମୟ ବପୁଧୂତ ଶଙ୍ଖ ଚକ୍ରଂ ଆୟା ହେ ବରଦେ ଦେବୀ ତ୍ରିକ୍ଷରେ ବ୍ରହ୍ମବାଦିନୀ।
ହାରି
ଇଏ ହେଉଛନ୍ତି ବ୍ରହ୍ମବାଦିନୀ, ଏ ବ୍ରହ୍ମସ୍ୱରୂପ। ଏ ବ୍ରହ୍ମ କ'ଣ ପଢ଼ିବେ ନା ଚନ୍ଦ୍ର ସୂର୍ଯ୍ୟ ଆଜ୍ଞା ପିନ୍ଧିବେ, ଆଡ଼କାନି ଦୁଇ ମୂର୍ତ୍ତି ପିନ୍ଧିବେ, ହରିଡ଼ାମାଳି ପିନ୍ଧିବେ, ବାହାଡ଼ାମାଳି ପିନ୍ଧିବେ, ଘାଗଡ଼ାମାଳି ପିନ୍ଧିବେ, କଦମ୍ବ ମାଳି ପିନ୍ଧିବେ, ତାବିଜ ମାଳି ପିନ୍ଧିବେ, ସେବତୀ ମାଳି ପିନ୍ଧିବେ, ତିଳକ ଧାରଣ କରିବେ। ଆଉ କ'ଣ କରିବେ ନା ମୟୂର ଚନ୍ଦ୍ରିକା ଧାରଣ କରିବେ। ଏପଟେ ଆପଣ ଦେଖନ୍ତୁ ଏ ଶୋଭାକୁ ଦେଖେ ଦେଖେ ଲୋ ସହି। ଆପଣମାନେ ସହି ସଙ୍ଗାତ ଏମିତି ଡକାଡକି ହେଇ ଆମ ଓଡ଼ିଆ ଘରେ ଆସନ୍ତି ପ୍ରଭୁଙ୍କର ରୂପକୁ ଦେଖିବା ପାଇଁ। ଇଏ ହଳାୟୁଧ, ଏ ସଂକର୍ଷଣ, ଏ କାମପାଳ, ଏ ରେବତୀ ରମଣ, ଏ ବଳିଆର ଭୁଜ କାଳିଆ ସାଆନ୍ତଙ୍କ ବଡ଼ ଭାଇ, ଏ ଶ୍ରବଣ ଇନ୍ଦ୍ରିୟ। ମୁଁ ଆପଣମାନଙ୍କୁ କହୁଥିଲି ଯେ ତ୍ରିଖଣ୍ଡିକା କମରପଟି ଧାରଣ କରିବେ। କମରପଟି ଆମେ କେତେବେଳେ ପିନ୍ଧୁ ଆଜ୍ଞା? ବେଲ୍ଟ ଆମେ ଯେଉଁଟା କହୁଛେ, ଯେତେବେଳେ ଆମେ ବେଲ୍ଟ ପିନ୍ଧୁ ଆମେ ସେତେବେଳେ ବୀର ବେଶରେ ସଜ୍ଜିତ ହେଉ, ଆମକୁ ସେତେବେଳେ ଭଲ ଲାଗେ, ଅଣ୍ଟା ମଜବୁତ ହେଇଯାଏ। ଏ ଭଗବାନ ସେଇଭଳି ଭାବରେ ଯଥା ଦେହେ ତଥା ଦେବେ। ମାନବର ଲୀଳା ନା, ଏ ମାନୁଷ୍ୟ ଲୀଳାକୁ ଯଦି ଆପଣ ଅବଲୋକନ କରିବେ, ସନ୍ଦର୍ଶନ କରିବେ, ତାହେଲେ ଜୀବ ନିଶ୍ଚିତ ମୁକ୍ତି ପାଇଯିବ। ମୁଁ ଆପଣମାନଙ୍କୁ କହୁଥିଲି ଯେ ଆୟୁଧ ଧରିବେ ସୁବର୍ଣ୍ଣର ଚକ୍ର। ଯେଉଁ ସୁବର୍ଣ୍ଣର ଚକ୍ର ଆମେ ଯାହାକୁ କହୁଛେ ସୁଦର୍ଶନ ଚକ୍ର, ଯେଉଁ ସୁଦର୍ଶନ ଚକ୍ର ମା ଭଗବତୀ କାମ୍ପିଲବାସିନୀ ଦେବୀ ସୁଭଦ୍ରାଙ୍କ ପାଖରେ ଦଣ୍ଡାୟମାନ ଅବସ୍ଥାରେ ରହିଛନ୍ତି, କିନ୍ତୁ ଆଜି ଗୋଟିଏ ଦିନ ସୌଭାଗ୍ୟର ଦିନ, ସର୍ବସମ୍ମୁଖରେ ପ୍ରଭୁ ଚକ୍ରଧାରୀ ଚକ୍ରକୁ ଧାରଣ କରିବେ। ପୁଣି ଆଉ କ'ଣ ନା କେତେବେଳେ ତ ଚତୁର୍ଭୁଜ ହୁଅନ୍ତି, ଆଜି କିନ୍ତୁ ଦ୍ୱିଭୁଜ, ଅର୍ଥାତ୍ ଆମର ଯେମିତି ଦୁଇଟି ଭୁଜ ଅଛି, ଆମର ଖାଲି ଭୁଜ, ତାଙ୍କର ଶ୍ରୀଭୁଜ, ଆମର ଖାଲି ପୟର, ତାଙ୍କର ଶ୍ରୀ ପୟର। ଆମରି ଭଳିଆ ଦୁଇଟି ହାତ, ଦୁଇଟି ଗୋଡ଼। ଏବଂ ଆମେ ଦେଖିବା ଏ ମାନବୀୟ ଲୀଳା କରନ୍ତି ନା, ଆପଣ ଜାଣିଛନ୍ତି ନା, ଏ ରହସ୍ୟମୟ ଠାକୁର, ଏ ବିସ୍ମୟ ଠାକୁର। ଆପଣ ଯେଉଁଭଳି ଭାବରେ ଭାବିବେ, ଆପଣଙ୍କ ଭାବନାରେ ସିଏ, ଆପଣଙ୍କ ଭକ୍ତିରେ ସିଏ, ଆପଣଙ୍କ ପ୍ରେମରେ ସିଏ, ସେ ପ୍ରେମମୟ, ସେ କୃପାଳୁ। ତେଣୁକରି ଆମେ ତାଙ୍କୁ କ'ଣ କହୁନା, ହେ କରୁଣାମୟ ପ୍ରେମ ସ୍ୱରୂପ ପରମ ପୂଜ୍ୟ ପରମେଶ୍ୱର। ଇଏ ହେଉଛନ୍ତି ପରମ ଈଶ୍ୱର। ଆସିଲେ ତୁଳସୀ ଦାସ, ଖୋଜିଲେ ରାମଙ୍କୁ, କହିଲେ ଇଏ ତ କାହିଁ କୋଦଣ୍ଡଧାରୀ ରାମ ନୁହନ୍ତି, କାହିଁ ରାମ ଲକ୍ଷ୍ମଣ ସୀତା ତ ନୁହନ୍ତି। ସଙ୍ଗେ ସଙ୍ଗେ ଦୃଶ୍ୟମାନ ହେଇଗଲେ। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରಂ ସୀତାପତି ସୁନ୍ଦରಂ କାକୃଷ୍ଟଂ କରୁଣାକର ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣ।
ଦଶରଥ ତନୟಂ
ଏ ଦେଖନ୍ତୁ, ଏ ଶ୍ରୀ ପୟ ଶ୍ରୀଭୁଜ। ଆଚ୍ଛା, ଆପଣମାନେ ଦେଖି ଆପଣମାନେ ନିଶ୍ଚିତ ବିସ୍ମିତ ହେବେ। ଦେଖନ୍ତୁ ଏ ହଳ ଆଉ ମୁସଳ, ଇଏ ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁରଙ୍କ ପାଖରେ ଆମେ ଯେଉଁ ଲାଗିବ, ହଳର ନାମ ହେଉଛି ସମ୍ବର୍ତ୍ତକ। ମୋର ଅନୁଜ ଭ୍ରାତା ଡାକ୍ତର ଆଶୁତୋଷ ମିଶ୍ର ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେଉଥିଲେ ଆଡ଼କାନି କ'ଣ, ମୋଡ଼ା କ'ଣ ଏବଂ କ'ଣ କ'ଣ ଆୟୁଧମାନ ସବୁ ଧାରଣ କରିଛନ୍ତି। ଆପଣ ଦେଖିଲେ, ମୁଁ ଆପଣଙ୍କୁ କହୁଥିଲି ନା, ଆମ ଠାକୁର ହେଉଛନ୍ତି ଦ୍ୱିଭୁଜ। ତ୍ରିଭୁଜରେ କ'ଣ ଧରିଛନ୍ତି ନା ସମ୍ବର୍ତ୍ତକ ନାମକ ହଳ ଧରିଛନ୍ତି ଏବଂ ସନନ୍ଦକ ନାମକ ମୁସଳ ଧରିଛନ୍ତି ବଡ଼ ଠାକୁର।
ବଡ଼ ଠାକୁର।
ଏବଂ ଏ ପ୍ରଭୁ ଧରିବେ ସୁବର୍ଣ୍ଣର ଧରିବେ ଚକ୍ର ଧରିବେ, ସୁଦର୍ଶନ ଚକ୍ର, ଏବଂ ଧରିବେ ରୌପ୍ୟର ଶଙ୍ଖ ଧରିବେ।
ରୌପ୍ୟ ଶଙ୍ଖ।
ଏ ରୂପାକୁ ମଧ୍ୟ ଅଙ୍ଗୀକାର କରିଛନ୍ତି। ସୁବର୍ଣ୍ଣ ବିମଣ୍ଡିତ ହେଲେ ମଧ୍ୟ ରୌପ୍ୟ ହେଉଛି ଧଳା ଆଜ୍ଞା, ସୁବର୍ଣ୍ଣ ହେଉଛି ହରିତ ବର୍ଣ୍ଣ, କିନ୍ତୁ ରୂପାଟା ହେଉଛି ଧଳା। ତେଣୁକରି ଶଙ୍ଖ ହେଉଛି ଧବଳ, ତେଣୁକରି ଶଙ୍ଖକୁ ମଧ୍ୟ ଧାରଣ କରିଛନ୍ତି। ତାର ଆପଣ ଜାଣିଥିବେ ଏ କ୍ଷେତ୍ରରେ ଶଙ୍ଖ ବାଜେନି, କିନ୍ତୁ କ୍ଷେତ୍ରର ନାଁ ହେଉଛି ଶଙ୍ଖ କ୍ଷେତ୍ର। ଏବଂ ଭଗବାନଙ୍କର ଆପଣ ଯଦି ରୂପକୁ ଦେଖିବେ, ରୂପ କିଭଳି ଭାବରେ ନା ପ୍ରଭୁ ବଡ଼ ଠାକୁରଙ୍କର ରୂପ ହେଉଛି ଶଙ୍ଖ ଭଳିଆ ଧବଳ। ଏପଟେ ଦେଖନ୍ତୁ କିଭଳି ଭାବରେ ସମସ୍ତେ ଗୁଳୁଗୁଳି ହେଉଛି ଆଜ୍ଞା। ଯଦି ବା ଆଉ ସୂର୍ଯ୍ୟଙ୍କର ପ୍ରକୋପ ନାହିଁ, ସୂର୍ଯ୍ୟାସ୍ତ ହେଇଗଲେଣି, ତଥାପି ଆଜ୍ଞା ଆକାଶ ପରିଷ୍କାର ରହିଛି।
ମେଘ ହଉନି, ଆମେ ଦେଖିଲେ କାଦୁଆ ଗୁଣ୍ଡିଚା ଦେଖିଲେ, ପ୍ରଭୁ କହିଲେ ନା ନା, ଆଉ କାଦୁଅ କରିବିନି, କାଦୁଅ ହେଲେ କାଳେ ବଡ଼ ଦାଣ୍ଡରେ ପାଣି ରହିଯିବ, ମୋର ଭକ୍ତମାନେ ଆଉ ଦେଖିପାରିବେନି ମୋ ଏ ଦେବଦୁର୍ଲଭ ରୂପକୁ ମୁଁ ଆଜି ସନ୍ଦର୍ଶନ କରେଇବି। ଆପଣ ସନ୍ଦର୍ଶନ କରୁଛନ୍ତି ପ୍ରଭୁ ବଡ଼ ଠାକୁରଙ୍କୁ। ଫୁଲରେ ଦେଖନ୍ତୁ କିଭଳି ଲାଗିଛି। ଏ ରୂପକୁ ଦେଖିଲେ, ଏ ରୂପ ଦେଖିବ କିଏ ଆସ ହୋ। କ'ଣ ନା ଏ ରୂପ ଦେଖିବ କିଏ ଆସ, ରୂପକୁ ଦେଖିବା ପାଇଁ ବ୍ରହ୍ମା ଶଙ୍କର ହୁଅନ୍ତି ବାଇ। ତାହେଲେ ଏ ରୂପକୁ ଦେଖିବା ପାଇଁ ବ୍ରହ୍ମା ଶଙ୍କର ହୁଅନ୍ତି ବାଇ। ଆଉ କ'ଣ ନା ରୂପକୁ ଦେଖିଲେ ମନ ମୋହି ନବ, ରୂପକୁ ଦେଖିଲେ ମନ ମୋହି ନବ, ହୃଦୟରେ କପଟ କର ନାହିଁ। ତାହେଲେ ହୃଦୟରେ କପଟ କର ନାହିଁ, ହୃଦୟରେ କେବଳ କେବେ ଆପଣ କିଛି ଇଏ ଦେଖନ୍ତୁ ଶ୍ରୀ ପୟର। ଆହା, ଆପଣ ସନ୍ଦର୍ଶନ ଯେତେବେଳେ କରିବେ, ଏ ରୂପର ପୂଜାରୀ ନୁହେଁ, ଏ ରୂପ ଆମକୁ ଦେଖାନ୍ତି। ଅରୂପରେ ରୂପ, ରୂପରେ ଅରୂପ, ତା ରୂପର କଳନା ନାହିଁ। କେତେବେଳେ ସିଏ ଆପଣ ଦେଖିଲେ ନା, ତ୍ରେତୟା ଯୁଗରେ କୋଦଣ୍ଡ ଧରିଲେ, ଦ୍ୱାପର ଯୁଗରେ ବଇଁଶୀ ଧରିଲେ, ବେଳେ ବେଳେ ଚକ୍ର ଧରିଛନ୍ତି ଆଜ୍ଞା। ଏଙ୍କର ନାଁ ଦ୍ୱାପର ଯୁଗରେ ଚକ୍ରଧର ବା ମାୟାଧର କୃଷ୍ଣ ହେଇଗଲେ। ଆମର କ'ଣ କହନ୍ତି, ତା ସାଙ୍ଗେ କରିଲେ ଭାବ ବଇଁଶୀ ବଜେଇ ଦବ। ଅର୍ଥାତ ବଇଁଶୀର ସ୍ୱନରେ ସମସ୍ତ ଗୋପୀ ଗୋପାଙ୍ଗନାକୁ କ'ଣ କରୁଥିଲେ ନା ମୂର୍ଚ୍ଛନା ତୋଳି ଆକର୍ଷିତ କରୁଥିବାରୁ ତାଙ୍କ ନାଁ କୃଷ୍ଣ ଥିଲା। କିନ୍ତୁ କଳି ଯୁଗରେ ଯାହାକୁ କଳନା କରି ହୁଏ ନାହିଁ, ଯାହାଙ୍କୁ ମାପି ହୁଏ ନାହିଁ, ଯାହାଙ୍କର ରୂପକୁ କେବେ କୌଣସି ପ୍ରକାରେ ରୂପ ଦେଇ ହୁଏ ନାହିଁ, ତାରେ ଅରୂପରେ ରୂପ। ରୂପରେ ଆପଣ ଦେଖିବେ, କେଉଁ ରୂପରେ ଦେଖିବେ ନା ଯେଉଁଭଳି ଭାବରେ ଭାବିବେ, ଯେମିତି ଭାବିବେ, ଯେମିତି ଦେଖିବେ। ଆପଣ କେଉଁ ରୂପରେ ଦେଖିବାକୁ ଚାହୁଁନାହାନ୍ତି କହ? ଆରେ ତ ସେ ସ୍ତ୍ରୀ ଲୋକ ନୁହଁ, ନାକରେ ଗୁଣା ପିନ୍ଧୁଛି। ଆପଣ ସ୍ତ୍ରୀ ଆଉ ପୁରୁଷକୁ ଆପଣ ଟିକିକ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ସେ ହେଉଛନ୍ତି ପୁରୁଷ ଆଉ ପୁରାଣ। ସେ ପୁରା ପୁରାଣ କ'ଣ ନା ଯେତେବେଳେ ବିଶ୍ୱରୂପ ଦର୍ଶନ କଲେ, ମୁଁ ଆପଣମାନଙ୍କୁ କହୁଥିଲି ସେ ଗୋଟିଏ ଶ୍ଳୋକରେ ଆଜ୍ଞା ଅନେକ ଅର୍ଥ ରହିଛି। ଅର୍ଜୁନ କହିଲେ, ପ୍ରଭୁ ଯେତେବେଳେ ଦେଖିଦେଲେ କୁରୁକ୍ଷେତ୍ରରେ ଯେତେ ପ୍ରକାର ବୁଝେଇଲେ, ବିଭୂତି ଯୋଗ କହିଲେ, ଯେତେ ପ୍ରକାର ଯୋଗ ବୁଝେଇ ପାରିଲେ, କ୍ରିୟା ଯୋଗ, କର୍ମ ଯୋଗ ସବୁ ବୁଝେଇଲେ, ସବୁ ବୁଝେଇଲେ, ଭ୍ରମ ଯେତେବେଳେ ଦୂର ହେଲା ନାହିଁ, ଯେତେବେଳେ ଅର୍ଜୁନ ବୁଝିଲେ ନାହିଁ, ସେଥିରେ ଭଗବାନ ନିଜର ବିଶ୍ୱରୂପକୁ ପ୍ରକଟ କଲେ। କହିଲେ ଦେଖ ତୁ କ'ଣ ଭାବୁଛୁ, ମୁଁ ହେଉଛି ସବୁ, ମୁଁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ତୁ ମୋତେ ଦେଖେ ମୁଁ କ'ଣ। ଦେଖିଦେଲେ ନା ଅର୍ଜୁନ ବିସ୍ମିତ ହେଇଗଲେ, ହତବାକ ହେଇଗଲେ। କହିଲେ ହେ ପ୍ରଭୁ, ମୁଁ ଆଜି କ'ଣ ନ ଦେଖିଲି, ମୁଁ ଆଜି ଆପଣଙ୍କୁ ଦେଖିକି ସନ୍ଦର୍ଶନ କରିକି ଆପଣଙ୍କର ବିଶ୍ୱରୂପକୁ ମୁଁ ବିମୋହିତ ହୋଇଯାଉଛି, ମୁଁ ଚକିତ ହୋଇଯାଉଛି, ମୁଁ ବିସ୍ମିତ ହୋଇଯାଉଛି। କାରଣ ଆପଣ ସେଇ ସଖା କୃଷ୍ଣ ନୁହନ୍ତି, ସେ ଯଦୁନନ୍ଦନ ନୁହନ୍ତି, ସେ ପ୍ରଭୁ କୃଷ୍ଣ ନୁହନ୍ତି। ତେଣୁକରି ସେ କହିଲା ସଖେତି ମତ୍ତା ପ୍ରସଭಂ ଯଦୁକ୍ତମ, ହେ କୃଷ୍ଣ, ହେ ଯାଦବ, ହେ ସଖେତି ଅଜାନତା ମହିମାନ୍ତ ବେଦମ ମୟା ପ୍ରମାଦାତ ପ୍ରଣୟେନ ବାପି। ହେ ପ୍ରଭୁ, ମୁଁ ଭ୍ରମବଶତଃ, ମାୟାବଶତଃ, ମୋହବଶତଃ ମୁଁ ଆପଣଙ୍କୁ କହିଛି ହେ କୃଷ୍ଣ, ହେ ଯାଦବ, ହେ ସଖା ବୋଲି ସମ୍ବୋଧନ କରି ମୁଁ ଯେଉଁ ପାପ ଅର୍ଜନ କରିଛି, ମୁଁ ଯେଉଁ ଭୁଲ କରିଛି, ମୋତେ ଆପଣ କ୍ଷମା କରିଦିଅନ୍ତୁ। ଆପଣ କ'ଣ ନା ବାୟୁର୍ଜାମାଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତಂ ପ୍ରପିତାମହଶ୍ଚ ନମୋ ନମସ୍ତେ ସହର୍ଷ କୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଆହା, ଏପଟେ ମା ଟିକେ ଦେଖେଇ ଦଉଛନ୍ତି। ମା ନାହିଁ ଯାହାର, ସା ନାହିଁ ତାର। ଆମର କହନ୍ତି ନା, ମା ହେଉଛି ସବୁଠାରୁ ଶ୍ରେଷ୍ଠ। ମା ହେଉଛି ଆମକୁ ଯେଉଁ ପ୍ରେମ ଦିଏ, ସ୍ନେହ ଦିଏ, ତାହା ହେଉଛି ବାତ୍ସଲ୍ୟ ପ୍ରେମ। ମା ଯଦି ନଥାନ୍ତା ନା, ଏପଟେ ଦେଖନ୍ତୁ ପୁଷ୍ପ ମଧ୍ୟ ଆସୁଛି, ପୁଷ୍ପାଭରଣ ପ୍ରିୟ ନା। କେତେବେଳେ ଭଗବାନ ଫୁଲକୁ ଛାଡ଼ି ନାହାନ୍ତି, ତୁଳସୀ। ଏପଟେ ଦେଖନ୍ତୁ ଘାଗଡ଼ା ମାଳି, ସେବତୀ ମାଳି, ବାହାଡ଼ା ମାଳି। ଏ ପ୍ରଭୁ ଆମର ବହୁତ ପ୍ରକାର। କେତେବେଳେ ବନମାଳୀ, ଆପଣ ଜାଣିଥିବେ ନା, ତାଙ୍କର ନାଁ ଗୋଟିଏ ନାଁ ହେଉଛି ବନମାଳୀ, ଅର୍ଥାତ୍ ବନର ଫୁଲକୁ ବିଭୂଷିତ ହୁଅନ୍ତି ବୋଲି ତାଙ୍କ ନାଁ ହେଉଛି ବନମାଳୀ। କୌସ୍ତୁଭ ମାଳି ଧାରଣ କରିଛନ୍ତି, କୌସ୍ତୁଭ ହାରକୁ ପିନ୍ଧିଛନ୍ତି, କିନ୍ତୁ ତଥାପି ଲୋଭ। ଆମେ ଯେମିତି ଲୋଭ କରୁ ଆଜ୍ଞା, ମଣିଷ ମାତ୍ରେ ଆମର ଲୋଭ ଅଛି। ଆମର 6ଟା ଆଜ୍ଞା ଶତ୍ରୁ ଅଛି।
ଆମର ବାହାର ଶତ୍ରୁ ତ ବହି ଶତ୍ରୁ ଯାହା ଥାଇ ପାରନ୍ତି, ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଷଟ୍ ରିପୁ ଅଛି। ଠିକ୍ ସେଇଭଳି ଭାବରେ ଏ ଭଗବାନଙ୍କ ପାଖରେ ଟିକେ ମୋହ ଅଛି। ସୁନା ପ୍ରତି କେତେ ମୋହ ଦେଖୁନାହାନ୍ତି। କାଲି କହୁଥିଲେ ନା ମୁଁ ସୁନାକୁ ପିନ୍ଧିବିନି, ମୁଁ ଯାଉଛି ମୋ ମା ପାଖକୁ। ଫେରିଲେ କହିଲେ ନା ମ ଟିକେ ସୁନା ବେଶ ଟିକେ ହେଇଯିବା ନା, ଲୋକଙ୍କୁ ଟିକେ ଦର୍ଶନ ଦେଇଦେବା ନା, ମୋ ପାଖରେ ଏତିକି ସୁନା ଅଛି, ମୁଁ କେମିତି ସୁନା ପ୍ରିୟ। ଶ୍ରୀ ଅର୍ଥ ଲକ୍ଷ୍ମୀ, ଶ୍ରୀ ଅର୍ଥ ଆଜ୍ଞା ସୁବର୍ଣ୍ଣ, ତେଣୁ ସୁବର୍ଣ୍ଣ ପ୍ରିୟ ଏ ଠାକୁର ସୁବର୍ଣ୍ଣ ପିନ୍ଧିଲେ ମଧ୍ୟ କ'ଣ କହୁଛନ୍ତି ଏପଟେ ଦେଖୁଛନ୍ତି ଆପଣ, ଏ ହେଉଛି ଚକ୍ର ଆଜ୍ଞା, ଏ ସୁଦର୍ଶନ ଚକ୍ର, ଯେଉଁ ଚକ୍ରକୁ ଛାଡ଼ି ଦେଇଥିଲେ ହାତରୁ, କହିଥିଲେ ନା ମୁଁ ଧରିବିନି, ତୋ ଅହଙ୍କାରକୁ ଦୂରୀଭୂତ କରିବା ପାଇଁ। ଆପଣ ଜାଣିଛନ୍ତି ନା, ଗାଳି ମୁଁ ସହଇ ଗର୍ବ ନ ସହଇ। ଏ ପ୍ରଭୁ ଗାଳି ଶୁଅନ୍ତି, ଗର୍ବ କାହାର ସହନ୍ତେନି। ସୁଦର୍ଶନ ଚକ୍ରକୁ ଦେଇଥିଲେ ଯେ ତୁ ଦଣ୍ଡାକୃତି ଭାବରେ ରହିବୁ। ପୁଣି ମିନତି କଲେ, କହିଲେ ତୁ ମୋ ନୀଳଚକ୍ର ଉପରେ ରହିବୁ, ତୁ ନୀଳଚକ୍ର ହେଇକି ରହିବୁ। କିନ୍ତୁ ଆଜି ସେଇ ନୀଳଚକ୍ର ବା ଆଜି ସେ ଦଣ୍ଡାକୃତି ଯେଉଁ ସୁଦର୍ଶନ ଆଜି କେମିତି ରହିଛନ୍ତି ଦେଖନ୍ତୁ, ସୁବର୍ଣ୍ଣ। ଆହା, ଏ ରୂପକୁ ଟିକେ ଦେଖିଲେ ନା ଆପଣ, ଯେଉଁମାନେ ଆସିପାରିନାହାନ୍ତି, ଯେଉଁମାନେ ଏଇ ଟିଭି ପରଦା ମାଧ୍ୟମରେ ଦେଖୁଛନ୍ତି, ଯେଉଁମାନେ ଆମ ପ୍ରାର୍ଥନା ଲାଇଭ୍ ଚ୍ୟାନେଲକୁ ଦେଖୁଛନ୍ତି, ଆପଣମାନଙ୍କୁ ତ କହିବି, ସନ୍ଦର୍ଶନ କରୁଛନ୍ତି ଆପଣ ଭଗବାନଙ୍କର ଦିବ୍ୟ ରୂପକୁ। ଆପଣଙ୍କୁ କ'ଣ ଗାଥା କହିବି? ଏ ଅଧମ ଆଜ୍ଞା କିଛି ଗାଥା ଜାଣିନି, କିଛି କଥା ଜାଣିନି, ଯାହା ଜାଣିଛି ସେ ପ୍ରଭୁଙ୍କ କୃପାରୁ ଆପଣମାନଙ୍କୁ ପରସି ଦେବାକୁ ମୁଁ ଚେଷ୍ଟା କରୁଛି। ଏଠି ଦେଖନ୍ତୁ ଗୋଟେ ଛୋଟିଆ ପିଲାଟିଏ, ଏ ହେଉଛନ୍ତି ଦଇତା କୂଳର ରାମାନନ୍ଦୀ ପିନ୍ଧିଛି, କହୁଛି ପ୍ରଭୁ ଆଜି ମୋତେ ସୌଭାଗ୍ୟ ଆପଣ ଦେଇଛନ୍ତି, ଆପଣଙ୍କ ଚକ୍ରକୁ ଟିକେ ମୁଁ ଧରେ, ଆପଣ ଧରିବା ପୂର୍ବରୁ ମୁଁ ଟିକେ ଧରିଛି, ଆପଣଙ୍କୁ ଦେବି, ଆପଣ ପିନ୍ଧିବେ, ଆପଣ ଧାରଣ କରିବେ। ଏବଂ ଆପଣ ଆଉ ଗୋଟିଏ ଜିନିଷ ଜାଣିବେ, ଇଏ ଆଜ୍ଞା ବାଁ ହାତରେ ଧରିବେ। ଆହା ଦେଖନ୍ତୁ ତ ଶୋଭା ରାଶି କ'ଣ ବର୍ଣ୍ଣିବା। ଭକ୍ତ କହିଲା, ହେ ପ୍ରଭୁ ମୁଁ ତମକୁ କ'ଣ ଦେବି, ତମକୁ ତ ଦେବା ପାଇଁ କିଛି ନାହିଁ, ଆପଣ ତ ଦବା ବାଲା ନା, ମୁଁ ନବା ବାଲା, ମୁଁ ମାନବ, ମୁଁ ମନୁଷ୍ୟ ଅପତ୍ୟ ପୁମାନ ମାନବ, ମୁଁ ସକାମ ପୂଜା କରେ, ମୁଁ ନିଷ୍କାମ ପୂଜା କରେ ନାହିଁ। ମୁଁ ଆପଣଙ୍କୁ ଦର୍ଶନ କରେ, ପୁଣି ମାଗିବାକୁ ଆସେ। କ'ଣ ମାଗିବି ନା ମୋ ଝିଅର ବାହାଘର କରିଦିଅ, ମୋ ପୁଅକୁ ଭଲ ପାଠ ଦିଅ, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ରଖ, ମୋ ସଂସାରକୁ ଆପଣ ଭଲ ଭାବରେ ରଖ। ତାହେଲେ କେତେ ଆଶା, କେତେ ଭରସା, କେତେ ମାଗୁଣି, ମୁଁ ତ ଏସବୁ ମାଗିବାକୁ ଆସେ। ଆପଣ ଦର୍ଶନ ଦିଅନ୍ତି, ଆପଣ କିନ୍ତୁ ଶ୍ରବଣ ଡେରନ୍ତି ନାହିଁ। କାହାକୁ ନା ଯେତେ ଦୁଃଖ ଅଛି କହିବା ବଳରାମ ଭାଇକୁ। ତାହେଲେ ଭଗବାନଙ୍କର ଶ୍ରବଣ ଇନ୍ଦ୍ରିୟ ହେଉଛନ୍ତି କିଏ ନା ପ୍ରଭୁ ବଳଭଦ୍ର, ଯାହାକୁ ଆମେ କହୁଛେ ବଳରାମ, ଯାହାକୁ ଆମେ କହୁଛେ ସଂକର୍ଷଣ, ଯାହାକୁ ଆମେ କହୁଛେ ରେବତୀ ରମଣ, ଯାହାକୁ ଆମେ କହୁଛେ ହଳାୟୁଧ। ଆଜି ହଳ ଆୟୁଧ ଧରିବେ ଆଜ୍ଞା। ଆପଣ ହଳ ଆୟୁଧ ଦେଖିନଥିଲେ, ହଳାୟୁଧ ବୋଲି ସମ୍ବୋଧନ ଶୁଣିଥିଲେ, କିନ୍ତୁ ଆଜି ହଳକୁ ଆୟୁଧ କରି ଧରିବେ। ହଳ ଆଉ ପୁଣି କ'ଣ ନା ମୁସଳ ଧରିବେ। ଆପଣ ଦେଖିଥିବେ ଗୋଟେ କୃଷକ ଆଜ୍ଞା କ'ଣ କରେ ନା ଲଙ୍ଗଳଟିଏ ନେଇକି ଯାଏ, ବଳଦ ଯୋଡ଼ିଏ ନେଇକି ଯାଏ, ଜୁଆଳିଟିଏ ନେଇକି ଯାଏ, ମଇଟିଏ ନେଇକି ଯାଏ, କିନ୍ତୁ ହାତରେ ଖଣ୍ଡେ ବାଡ଼ି ଧରିଥାଏ ଆଜ୍ଞା। ହେ ବାଡ଼ିଟି ହେଉଛି ଯଷ୍ଟି। ହେ ବାଡ଼ିଟି ଏଠି ପ୍ରଭୁ କହୁଛନ୍ତି ନା ଏ ହେଉଛି ମୁସଳ। ଆଉ କିଏ ନା ଏ ସଂସାରଟାକୁ ମୁଁ କର୍ଷଣ କରେ, ବିଦୀର୍ଣ୍ଣ କରେ, ମୁଁ ହେଉଛି ଏ ଜାତିର ସର୍ବସ୍ୱ। ଉତ୍କଳୀୟ ଜାତିର ପରମ୍ପରା ଭିତରେ ଆଗାମୀ ଆଉ ଆର ମାସକୁ ଆମେ ଦେଖିବା ଶ୍ରାବଣ ପୂର୍ଣ୍ଣିମା ଯେତେବେଳେ ଆସିବ, ଆମେ ସେତେବେଳେ ଶ୍ରବଣା ନକ୍ଷତ୍ର ମକର ରାଶି ଯେତେବେଳେ ହେବ, ଏ ପ୍ରଭୁ ବଡ଼ବାଡ଼ର ଅଧୀଶ୍ୱର ବଡ଼ ଖାଉନ୍ଦଙ୍କର ରାଶି ନକ୍ଷତ୍ର କ'ଣ ଜାଣିଛନ୍ତି ନା? ଶ୍ରବଣା ନକ୍ଷତ୍ର ମକର ରାଶି। ମକର ରାଶି ହେଇଥିବାରୁ ଧନୁ ମକର କୁମ୍ଭ ବିଛା କାମ କରନ୍ତି ମନ ଇଚ୍ଛା ଆଜ୍ଞା। ଇଏ ମନ ଇଚ୍ଛା କରନ୍ତି, ଏଙ୍କର ଇଚ୍ଛା, ଏଙ୍କର ଦୃଢ଼ ଶକ୍ତି, ଏଙ୍କର ସାହସ, ଏଙ୍କର ବଳ, ଏଙ୍କର ବିକ୍ରମ, ଏଙ୍କର ତେଜ, ଏଙ୍କର ପ୍ରତ୍ୟେକଟି କାର୍ଯ୍ୟ ଆଜ୍ଞା ସମୃଦ୍ଧି ଦିଏ, ଆତ୍ମବିଶ୍ୱାସ ଦିଏ, ମନରେ ସାହସ ଦିଏ। ତେଣୁକରି ଆପଣ ଜାଣିଥିବେ ନା, ଗୋଟିଏ କୃଷକଟିଏ ଯେତେବେଳେ କୃଷି କ୍ଷେତ୍ରକୁ ଯାଏ, ଆପଣ ପ୍ରଥମେ ଦେଖିବେ ବଳ ଖୋଜେ। ବଳ ନଥିଲା ଆଜ୍ଞା କିଛି ହେବନି। ତେଣୁକରି ବଳ ହେଉଛନ୍ତି ବଳଭଦ୍ର।
ଆଉ କିଏ ନା ମା ସୁଭଦ୍ରା ହେଉଛନ୍ତି ଶକ୍ତି। ମା ସୁଭଦ୍ରାଙ୍କୁ ଶକ୍ତି ସ୍ୱରୂପରେ ଆମେ ଦେଖିବା। ଶକ୍ତି ନଥିଲେ ନା କିଛି ହୁଏ ନାହିଁ। ତାହେଲେ ଆମେ ଶକ୍ତିକି ଦେଖିବା, ଆଉ କାହାକୁ ଦେଖିବା ନା ଆମେ ଅପରୂପ ସୌନ୍ଦର୍ଯ୍ୟର ଯେଉଁଛନ୍ତି ଶକ୍ତି, ମୁକ୍ତି, ଭକ୍ତି, ପ୍ରୀତି, ଶାନ୍ତି, ମୈତ୍ରୀ, ପ୍ରଗତି ବାଢ଼ି ଦିଅନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏଇ ଜଗନ୍ନାଥ ହେଉଛନ୍ତି ଅପରୂପ। ତେଣୁକରି କହନ୍ତି ନା, ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ତାହେଲେ ଏ ଭକ୍ତ ଜନ ଭାବଗ୍ରାହୀ, ଏ ଭାବ ବିନୋଦିଆ, ଏ ପ୍ରଭୁଙ୍କର ଏ ଯେଉଁ କେତେ ନାଁ ରହିଛି, ତା ଭିତରେ ଗୋଟେ ଅଛି ଶ୍ରୀନିବାସ। ଶ୍ରୀନିବାସ ଅର୍ଥ, ଶ୍ରୀ ଅର୍ଥ ହେଉଛି ଲକ୍ଷ୍ମୀ। ଯାହାଙ୍କୁ ଦେଖିବେ ଆପଣ ଲକ୍ଷ୍ମୀକି ଏଠି ଦେଖିପାରୁନାହାନ୍ତି ଆପଣ, କିନ୍ତୁ ଯେତେବେଳେ ଯିବେ ରତ୍ନ ସିଂହାସନରେ ଆପଣ ଚତୁର୍ଦ୍ଧା ମୂର୍ତ୍ତି ନୁହେଁ, ସପ୍ତଟି ମୂର୍ତ୍ତିକି ଦେଖିବେ। ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ବଳଭଦ୍ର, କାମ୍ପିଲିବାସିନୀ ଦେବୀ ସୁଭଦ୍ରା, ପ୍ରଭୁ ଜଗତନାଥ ଜଗନ୍ନାଥ, ଚକ୍ରରାଜ ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ ଆଉ ମାଧବଙ୍କୁ ଦେଖିବେ। ଏଠି ଆପଣ ଦେଖୁଛନ୍ତି, ସେଇଭଳି କାହାକୁ ଦେଖୁଛନ୍ତି? ଏଠି ମଧ୍ୟ 7 ଜଣ ମୂର୍ତ୍ତି ଅଛନ୍ତି। ଆପଣ ଦେଖିଲେ ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର, ତାଙ୍କ ପାଖରେ ଅଛନ୍ତି ରାମକୃଷ୍ଣ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ଅଛନ୍ତି ମା ସୁଭଦ୍ରା, ତାଙ୍କ ପାଖରେ ଅଛନ୍ତି ପ୍ରଭୁଙ୍କର ସୁଦର୍ଶନ ଚକ୍ର ଅଛନ୍ତି, ଚକ୍ରରାଜ ସୁଦର୍ଶନ ଆୟୁଧ। ଏବଂ ଆପଣ ଯେତେବେଳେ ଆସିବେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥଙ୍କ ପାଖରେ ଅଛନ୍ତି ମଦନ ମୋହନ ଅଛନ୍ତି ଆଜ୍ଞା। ଏପଟେ ଦେଖନ୍ତୁ, ଦୈତାପତି ମାନେ, ଶ୍ରଦ୍ଧାଳୁମାନେ, ଭକ୍ତାଳୁମାନେ, ସେବକମାନେ ପ୍ରଭୁଙ୍କୁ ସନ୍ଦର୍ଶନ କରୁଛନ୍ତି। ଆମେ କାଳେ ଦେଖି ନପାରିବା, ତେଣୁକରି ଆମକୁ ଦେଖେଇ ଦେଉଛନ୍ତି, ଦେଖ ପ୍ରଭୁଙ୍କୁ ଏଇ ଜିନିଷ ଲାଗି ହେଉଛି। ଉଲାଗି ବେଳେ ଆମେ କିଛି ଦେଖିପାରିବା ନାହିଁ, ଲାଗି ହେଲା ବେଳେ ଦେଖିବା ଯେ ପ୍ରଭୁଙ୍କ ପାଖରେ କିଭଳି ଲାଗି ହେଉଛି। ଏ ଯେଉଁ ଲାଗି ହେବା ଦୃଶ୍ୟକୁ ସନ୍ଦର୍ଶନ କଲେ ମନରେ ନିଶ୍ଚିତ ଭାବରେ ଭକ୍ତି ଆସିବ। ଭକ୍ତି, ଶାନ୍ତି, ପ୍ରୀତି, ମୈତ୍ରୀ ଯେ ପ୍ରଦାନ କରନ୍ତି ସେ କେହି ନୁହନ୍ତି, ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ। ଆସନ୍ତୁ ଏଇ ତତ୍ତ୍ୱକୁ ତଥ୍ୟକୁ ଆଗକୁ ନେବା ପାଇଁ ମୋର ଅନୁଜ ଭ୍ରାତା ଡାକ୍ତର ଆଶୁତୋଷ ମିଶ୍ରଙ୍କୁ ମୁଁ ନିବେଦନ କରିବି, ସେ ପରବର୍ତ୍ତୀ ଧାରା ବିବରଣୀ ଆପଣଙ୍କୁ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ବଡ଼ ଚଢ଼ାଉ ବେଶ ବଢ଼ିବା ଉପରେ ଶ୍ରୀ କିରୀଟି, ମକର କୁଣ୍ଡଳ ଏବଂ ତତ୍ସହିତ ସୁବର୍ଣ୍ଣ ତିଳକ ଅଳକାବଳୀକୁ ଧାରଣ କରି ଶଙ୍ଖ ଚକ୍ରକୁ ନିଜ ଶ୍ରୀଅଙ୍ଗରେ ବିଭୂଷିତ କରାଇ ମହାପ୍ରଭୁ ସେମିତି ଭକ୍ତମାନଙ୍କ ଉପରେ ଅପାଙ୍ଗକୁ କଟାକ୍ଷପାତ କରୁଛନ୍ତି। ସେ କ୍ରମ ଆମେ ସୁନ୍ଦର ଭାବରେ ସନ୍ଦର୍ଶନ କରୁଛେ। ଭକ୍ତମାନେ ସମବେତ ଭାବରେ ମହାପ୍ରଭୁଙ୍କର ଦିବ୍ୟ ସୁନାବେଶକୁ ଦେଖି ଆନନ୍ଦ ଅନୁଭବ କରୁଛନ୍ତି। ପ୍ରଭୁ, ଆପଣ ସେମିତି ନନ୍ଦିଘୋଷ ରଥ ଉପରେ ଭକ୍ତମାନଙ୍କ ଉପରେ ଦୟାଦ୍ର ଚିତ୍ତରେ ସେମିତି କୃପା ବୈତରଣୀକୁ ପ୍ଲାବନ କରୁଥାନ୍ତୁ ନାଥ। ଆପଣ ଦେଖୁଛନ୍ତି ସମସ୍ତ ସେବକମାନେ ସମବେତ ଭାବରେ ଯେଉଁ ଯେଉଁ ସେବା ଯାହାଙ୍କୁ ସମର୍ପଣ କରାଯାଇଥିଲା ସେ ସମସ୍ତ ସେବାରେ ସମସ୍ତେ ମୁକରିର ଅଛନ୍ତି। ଆପଣଙ୍କର ସେବା ହେଉଛି ସର୍ବୋପରି। ଯେଉଁ କଥା ଖଣ୍ଡପଡ଼ା ଗଡ଼ର କୁଳଚନ୍ଦ୍ରମା ସାମନ୍ତ ଚନ୍ଦ୍ରଶେଖର ଉଦାତ୍ତ କଣ୍ଠରେ ଗାନ କରନ୍ତି, ଆପଣଙ୍କର ସେବକଙ୍କର ସୌଭାଗ୍ୟକୁ ବର୍ଣ୍ଣିବାର କ୍ଷମତା ପୃଥିବୀରେ କାହା ପାଖରେ ନାହିଁ। ଦାସୀ ପାଦ ରଜାଂସି ନିର୍ଜର ଶିରୋ ଧାର୍ଯ୍ୟାଣୀ ସୂର୍ଯ୍ୟାତ୍ମଜଃ। ସାମନ୍ତ ଚନ୍ଦ୍ରଶେଖର ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥରେ କୁହନ୍ତି, ହେ ପ୍ରଭୁ, ଯେତେବେଳେ ଶ୍ରୀମନ୍ଦିରର ସେବକମାନେ ଆପଣଙ୍କ ଭାବରେ ଭାବିତ ହେଇ ସେବା ବଢ଼େଇକିରି ବଡ଼ ଦେଉଳରୁ ପ୍ରତ୍ୟାବର୍ତ୍ତନ କରନ୍ତି, ଶ୍ରୀମନ୍ଦିରର ଚାରିଦ୍ୱାରରେ ଦେବତାମାନେ ହାତ ପାତି ଠିଆ ହେଇଥାନ୍ତି ସେବକଙ୍କର ଚରଣ ଧୂଳି ଟିକେ ଲାଭ କରିବା ପାଇଁ। ଆପଣ ଦେଖୁଛନ୍ତି ଭୀଷଣ ଗରମକୁ ଉତ୍ତାପକୁ ଖାତିର ନକରି ଭକ୍ତମାନେ ଆସିଛନ୍ତି ଟିକେ ଶୀତଳାନନ୍ଦ ଲାଭ କରିବେ। ଆପଣଙ୍କ ଦର୍ଶନ ପ୍ରଭୁ ଆନନ୍ଦ ପ୍ରଦାନ କରିବ ଆଉ ମନକୁ ଶୀତଳ କରିଦେବ। ମନ ଭିତରେ ଯେତେ ଉଷ୍ମତା ଥାଉ, ଉତ୍ତପ୍ତ ଭାବ ଥାଉ, ଯଦି ଆପଣଙ୍କର ଦର୍ଶନ ପ୍ରଭୁ ହେଇଯିବ, ବର୍ଷୁକି ମେଘଙ୍କୁ ଦେଖିଲା ପରେ, କଳା ମେଘଙ୍କୁ ଦେଖିଲା ପରେ, ସଜଳ ଜଳଦଙ୍କୁ ଦେଖିଲା ପରେ କାହାର ମନ ଥଣ୍ଡା ନ ହେବ, ସେ ପ୍ରକାର ଭାବ ଆପଣମାନେ ଦେଖୁଛନ୍ତି। ଏବଂ ସ୍ୱେଚ୍ଛାସେବୀମାନେ ଭକ୍ତମାନଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ, ଶୈତ୍ୟ ପ୍ରଦାନ କରିବା ପାଇଁ ତେଣୁ ଭୀଷଣ ଭିଡ଼ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ପରିଲିଖିତ ହେଉଛନ୍ତି। ସେଥିପାଇଁ ଏ ବ୍ୟଜନର ବ୍ୟବସ୍ଥା, ତାଳପତ୍ର ବିଞ୍ଚଣାର ବ୍ୟବସ୍ଥା, ସମସ୍ତେ ମହାପ୍ରଭୁଙ୍କ ସେବାରେ ଅଛନ୍ତି ଆଉ ଭକ୍ତଙ୍କର ସେବାରେ ଅଛନ୍ତି। ଯେଉଁ ତାଳ ଗଣ୍ଡି ଏବଂ ତାଳର ବତାରେ ଆମେ ସୁନ୍ଦର ଭାବରେ ସେ ଦିବ୍ୟ ଚାର ମାଳକୁ ସନ୍ଦର୍ଶନ କରିଥାଉ, ସେଇ ତାଳପତ୍ରର ବିଞ୍ଚଣା ଆଜି ଭକ୍ତଙ୍କୁ ସେବା ଦେଉଛନ୍ତି। ଏ ମଧ୍ୟ ଏକ ଅପୂର୍ବ ସମନ୍ୱୟ ହେଇପାରନ୍ତି। ଏଣେ ଦାରୁକ ନନ୍ଦିଘୋଷ ରଥରେ ଚାହିଁ ରହିଛନ୍ତି, ପ୍ରଭୁ ଆପଣ ଆଜି ସେଇ ଦିବ୍ୟ ସୁବର୍ଣ୍ଣ ଉଦ୍ଭାସିତ ବେଶରେ ଉଦ୍ଭାସିତ ହେଉଛନ୍ତି ଆଉ ଆମକୁ ଆନନ୍ଦ ବିତରଣ କରୁଛନ୍ତି। ଆପଣ ଦେଖୁଛନ୍ତି ସେଇ ଶ୍ରୀ କିରୀଟି, ଯେଉଁଠି 21ଟି ଖଳି ଆକୃତି ସୁବର୍ଣ୍ଣ ଅଳଙ୍କାର ସଂଯୋଜିତ ହେଇକି ରହିଛନ୍ତି ଏବଂ ତିଳକ ମଝିରେ ରତ୍ନ ଚିତା ଏବଂ ସେମିତି ଶ୍ରୀ ଭୁଜଦଣ୍ଡରେ ଶଙ୍ଖ ଆଉ ଚକ୍ର ମହାପ୍ରଭୁ ଧାରଣ କରିବେ ଓଳମାଳ ସହିତ। ଯଦି ଆପଣ ଏଇ ଚିତାର କଥାକୁ ଶୁଣିବେ, ଆପଣ ଆନନ୍ଦିତ ହେଇଯିବେ। ରତ୍ନ ଖୋଜି ଖୋଜି ରତ୍ନ ଭଣ୍ଡାରରେ ରତ୍ନର ରହସ୍ୟ ଶୁଣି, ରତ୍ନ ଲୋଭେ ପଶି ରତ୍ନ ଲାଭ ଆସେ, ରତ୍ନ ରତ୍ନ ମନେ ଗୁଣି, ରତ୍ନ ଖୋଜୁଛ କି ଜନେ, ଅସଲ ରତ୍ନ ତ କାଳିଆ ରତନ ବିଜେ ରତ୍ନ ସିଂହାସନେ, ରତ୍ନ ଖୋଜୁଛ କି ଜନେ। ତାହେଲେ ରତ୍ନ ଭଣ୍ଡାରର ଗଣତି ମଣତିର ଚର୍ଚ୍ଚା ଆରମ୍ଭ ହେଲେ ଦର୍ଶକ ବନ୍ଧୁ, ଯଦି ଆପଣ କେତେ ରତ୍ନ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ଅଛନ୍ତି ଜାଣିବାର ଆଗ୍ରହ ପ୍ରକାଶ କରୁଛନ୍ତି, ଗୋଟିଏ ଉଦାହରଣ ପ୍ରଦାନ କରିବୁ। 1967 ମସିହା, ଶ୍ରୀମନ୍ଦିରର ପ୍ରଶାସକ ଥାନ୍ତି ଶ୍ରୀ ପରମାନନ୍ଦ ତ୍ରିପାଠୀ ମହାଭାଗ। ଚିତା ଲାଗି ଅମାବାସ୍ୟାର 5 ଦିନ ଆଗରୁ ଚିନ୍ତା କଲେ ଯେ ଭାରତର ଭିନ୍ନ ଭିନ୍ନ ଦେବାୟତନରେ, ଦେବାଳୟରେ, ମନ୍ଦିରରେ ତାଙ୍କ ଠାକୁରମାନଙ୍କର ଅଳଙ୍କାରକୁ ଆକଳନ କରାଯାଇଛି, ମୂଲ୍ୟାୟନ କରାଯାଇଛି, ତାର ବଜାର ଦର କେତେ। ଯେହେତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ସ୍ନାନ ପୂର୍ଣ୍ଣିମା ଦିନ ରତ୍ନ ଚିତାଟି ଉଲାଗି ହେଇକରି ଅଛି ଏବଂ ଚିତା ଲାଗି ଅମାବାସ୍ୟା ଦିନ ଶ୍ରୀଅଙ୍ଗରେ ଲାଗି ହେବ, ଆମ ପାଇଁ ଗୋଟେ ଅବକାଶ ରହିଛି, ଆମେ ରତ୍ନ ଚିତାକୁ ଆକଳନ କରିବା। ଏ ପ୍ରକାର ଚିନ୍ତା କରି ସେ ସମୟରେ 67 ମସିହାରେ ମାଡ୍ରାସରୁ 4 ଜଣ ଜହୁରୀଙ୍କୁ ନିମନ୍ତ୍ରଣ କରାଗଲା। ସେ ଜହୁରୀ ମାନେ ପୂର୍ବରୁ ଭାରତର ଭିନ୍ନ ଭିନ୍ନ ମନ୍ଦିର, ଯେପରିକି ତିରୁପତି ବାଲାଜୀ ଭେଙ୍କଟନାଥ ମନ୍ଦିର, ରଙ୍ଗନାଥ ମନ୍ଦିର, ମା ଭଗବତୀ ମୀନାକ୍ଷୀଙ୍କର ମନ୍ଦିରରେ ତାଙ୍କର ସ୍ୱର୍ଣ୍ଣାଳଙ୍କାରକୁ ଆକଳନ କରିଥିଲେ ବହୁ ଅଭିଜ୍ଞ ଜହୁରୀ। ଏବଂ ଯେତେବେଳେ ସେମାନେ ଆସି ମହାପ୍ରଭୁ ଜଗନ୍ନାଥଙ୍କର ସେ ଦିବ୍ୟ ରତ୍ନ ଚିତା, ଯାହା ମଝିରେ ମହାନାୟକ ହୀରା ଶୋଭାୟମାନ, 5 ବେଢ଼ରେ ପାନପତ୍ର ଆକୃତିର 325 ରତ୍ନର ମଧ୍ୟ ଭାଗରେ, ଯାହାକୁ ରତ୍ନ କଣି ନାମରେ ନାମିତ କରନ୍ତି, ମହାନାୟକ ହୀରା, ତାକୁ ଆକଳନ କରିବା ଆରମ୍ଭ କଲେ। ଶ୍ରୀମନ୍ଦିରର ନାଭିକଟା ମଣ୍ଡପରେ ରହିଲା ତାଟ, ତାଟ ଉପରେ ରହିଲା ପତନୀ ବସ୍ତ୍ର, ବସ୍ତ୍ର ଉପରେ ରତ୍ନ ଚିତା, ତିନିପଟେ ଶ୍ରୀମନ୍ଦିରର ପ୍ରଶାସକ ଶ୍ରୀ ପରମାନନ୍ଦ ତ୍ରିପାଠୀ ମହାଭାଗ, ଭଣ୍ଡାର ମେକାପ, ଦେଉଳର କମାଣ୍ଡର ଏବଂ 4 ଜଣ ଜହୁରୀ ବସିଲେ। ବାରମ୍ବାର ତାଙ୍କର ବିଧିରେ ତନଖି କରିବା ଆରମ୍ଭ କଲେ, ପରୀକ୍ଷଣ କରିବା ଆରମ୍ଭ କଲେ, କଷିବା ଆରମ୍ଭ କଲେ। ଏବଂ ଯେତେବେଳେ ଅଧଘଣ୍ଟା କାଳ କଷି ସାରିବା ପରେ 4 ଜଣ ଯାକ ଜହୁରୀ ମାଡ୍ରାସରୁ ଆସିଥିବା ଅଭିଜ୍ଞ ବଣିଆ ସେ ନିରୁତ୍ତର ହେଇଗଲେ। ୟାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରକୁ କୌଣସି ବଣିଆ ଆସିବ ଆଉ ସୁନାକୁ ଝାଳିବ ଆଉ ଝାଳି ସାରିଲା ପରେ ଚୁପ୍ ହେଇଯିବ, ଆପଣଙ୍କୁ ବ୍ୟସ୍ତ ଲାଗିବ, ଇଏ ସୁନା କି ବେଙ୍ଗି ପିତ୍ତଳ। ସେମାନେ ବଡ଼ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମହାଭାଗ ଭଣ୍ଡାର ମେକାପ ବ୍ୟସ୍ତ ହେଇଗଲେ, ବିବ୍ରତ ହେଇଗଲେ, କୌଣସି ମତ ପ୍ରକାଶ କାହିଁ କରୁନାହାନ୍ତି। ପଚାରିବା ଆରମ୍ଭ କଲେ ଶ୍ରୀମନ୍ଦିର ପ୍ରଶାସକ, ଆପଣ କୁହନ୍ତୁ, ଆପଣ ପରୀକ୍ଷଣ କଲେ ଅଧଘଣ୍ଟା କାଳ, ଆମ ମହାପ୍ରଭୁଙ୍କ ରତ୍ନ ଚିତାର ବଜାର ଦର କେତେ? ଆଉ ଏତିକି ଶୁଣିବା ମାତ୍ରକେ 4 ଜଣ ଯାକ ଏକାବେଳେ କାନ୍ଦିବା ଆରମ୍ଭ କଲେ। ୟାଙ୍କୁ ଆହୁରି ହତବାକ ଲାଗିଲା, କାନ୍ଦୁଛନ୍ତି କାହିଁକି? ଜଣକୁ କହିଲେ, ଆଜ୍ଞା ଆପଣ ଜଲ୍ଦି କୁହନ୍ତୁ ଦର କେତେ। ତନ୍ମଧ୍ୟରୁ ଜଣେ ଅଶ୍ରୁସିକ୍ତ ନୟନରେ କହିବା ଆରମ୍ଭ କଲେ, କହିଲେ ବିଶ୍ୱାସ କରନ୍ତୁ, ଆମେ ଭାରତର ଭିନ୍ନ ଭିନ୍ନ ମନ୍ଦିରର ଠାକୁରଙ୍କ ରତ୍ନାଳଙ୍କାରକୁ ଆକଳନ କରିଛୁ, ମୂଲ୍ୟାୟନ କରିଛୁ, କିନ୍ତୁ ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରତ୍ନଚିତା ମହାନାୟକ ହୀରା, ତା ଅମୂଲ୍ୟ, ତାର ମୂଲ୍ୟ ନିର୍ଦ୍ଧାରଣ ହେଇପାରିବ ନାହିଁ, ଦୁର୍ମୂଲ୍ୟ। ପୃଥିବୀରେ ଏପର୍ଯ୍ୟନ୍ତ କୌଣସି ବଜାର ସୃଷ୍ଟି ହେଇନି ଯିଏ ଆମ ମହାପ୍ରଭୁଙ୍କ ରତ୍ନଚିତାର ଦରକୁ ଆକଳନ କରିବ। ସେ ପ୍ରକାର ମତ ପ୍ରକାଶ କରିଥିଲେ। ତାହା ଏବେ ବି ଲିପିବଦ୍ଧ ହେଇକି ଅଛି ପରମାନନ୍ଦ ତ୍ରିପାଠୀଙ୍କର ଆତ୍ମଜୀବନୀରେ। ପ୍ରଥମ ଏବଂ ଦ୍ୱିତୀୟ ହେଉଛି, ଏ ରତ୍ନ ଚିତାରେ ଲାଗିଥିବା ମହାନାୟକ ହୀରାର ଏ ପ୍ରକାର ସାମର୍ଥ୍ୟ ରହିଛି, ୟାକୁ କେବଳ ଗ୍ରହରୂପୀ ଜନାର୍ଦ୍ଦନ ଧାରଣ କରିବେ। ଯଦି ଆଉ କୌଣସି ଠାକୁରଙ୍କର ଶ୍ରୀଅଙ୍ଗରେ ଏ ରତ୍ନ ଚିତାକୁ ପିନ୍ଧେଇ ଦେବେ, ସେ ମୂର୍ତ୍ତିକୁ ଫଟେଇ ଦେବ। ୟାକୁ କେବଳ ଆମ ମହାପ୍ରଭୁ ଧାରଣ କରିପାରନ୍ତି, ଆଉ କେହି ନୁହେଁ। ଯେଉଁ ମହାପ୍ରଭୁଙ୍କର ଗୋଟିଏ ରତ୍ନ ଚିତା ଆଗରେ ସମଗ୍ର ଜଗତ ନିଲାମ ହେଇଯାଇପାରେ, ସେ ଜାତି କେବେ ଗରିବ ନ ହେଇପାରେ, ଦରିଦ୍ର ନ ହେଇପାରେ। ତା ଧନ ହେଉଛି କାଳିଆ ସୁନା। ଯେବେ ଓଡ଼ିଆ ଜାତି ସ୍ୱୀକାର କରିବ ଆମ ଧନ ହେଉଛନ୍ତି ମହାପ୍ରଭୁ, ସେ ଦରିଦ୍ରପଣ ଦେଖେଇବନି। ଯେ ପର୍ଯ୍ୟନ୍ତ ସ୍ୱୀକାର ନ କରିବ, ଆମ ପାଖରେ ସେ ଗରିବୀପଣ ରହିବ। ଆଜ୍ଞା ବିଶ୍ୱାସ କରନ୍ତୁ, ଧନ ତ ଧନ କାଳିଆ ଧନ, ଆଉ ସୁନା ତ ସୁନା କାଳିଆ ସୁନା। କାଳିଆ ସୁନା ଯାହାର ଧନ, ଯାହାର ମଧ୍ୟମଣି, ଯାହାର ରତ୍ନମଣି, ସେ କେବେ ଦରିଦ୍ର ନ ହେଇପାରେ। ସେଥିପାଇଁ ଓଡ଼ିଆ ଜାତି ସର୍ବସ୍ୱକୁ ସମର୍ପଣ କରେ। ନ ଧନଂ ନ ଜନଂ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମୟେ। ଛାତିରେ ହାତ ରଖି କହିଲେ, କିଏ କୋଉ ଠାକୁରଙ୍କ ପାଖକୁ ଆସିକିରି ଭିକାରୀ ହେବାକୁ କାମନା କରେ କି? କାମନା କରେନି। ତାର ଏକମାତ୍ର କାରଣ ସେ ସ୍ୱୀକାର କରିଛି ତା ଧନ ହେଉଛନ୍ତି ପ୍ରଭୁ। ଆଉ ବଡ଼ବାଡ଼ ଯାହାର ଧନ, ସାକ୍ଷାତ ବଳରାମ ଯାହାର ଧନ, ତାକୁ ଏ ସାଧାରଣ ବସ୍ତୁର ଆବଶ୍ୟକତା କ'ଣ? ସର୍ବସ୍ୱ ନେଇଯାଆନ୍ତୁ ମଣିମା, କିନ୍ତୁ ଆପଣଙ୍କର ଚରଣ କମଳ ଦିଅନ୍ତୁ। ଦରକାର ନାହିଁ କିଛି। ସେ ଇନ୍ଦ୍ର ପଦକୁ ଭ୍ରୂକ୍ଷେପ କରିବିନି, ଉପେକ୍ଷା କରିବି ନାଥ, କିନ୍ତୁ ଆପଣଙ୍କର ଚରଣ କମଳକୁ ଅପେକ୍ଷା କରିବି। ମୁଁ ସେ ପ୍ରକାର ଦାସାନୁଦାସ ଲୋଭୀ ହୋଇଥିବି, ଅର୍ଦ୍ଧ ଚନ୍ଦ୍ରମାକୁ ଚନ୍ଦନ ଲାଗି ବେଳକୁ ଟେକି ଚାହୁଁଥିବି ବିପୁଳ ଭୁଜକୁ, ସୁଭଦ୍ରା କାମପାଳକୁ ମଣିମାହେ। ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ, କଳା ଶ୍ରୀମୁଖ ବଦନ। ଯଦି ଆପଣ ମୋ ପ୍ରତି ଅନୁଗୃହୀତ କରିବେ ନା, ମୋଠୁ ସବୁ ନେଇଯାଆନ୍ତୁ ନାଥ, ମୋର ଦାନା କନା କିଛି ବି ଲୋଡ଼ା ନାହିଁ। ଲୋଡ଼ା କେବଳ ଗୋଟିଏ ବସ୍ତୁର ପ୍ରଭୁ, ଆପଣଙ୍କର ସେ ମୋହକ କଳା ଶ୍ରୀମୁଖକୁ ଦେଖୁଥିବି, ଆଉ ଯେଉଁ ଅର୍ଦ୍ଧଚନ୍ଦ୍ରାକୃତି, ଅଧା ଚାନ୍ଦ ଅଧରରେ ଅଧା ଅଧା ହସକୁ ଦେଖି ମୋ ଜୀବନକୁ ପରିପୂର୍ଣ୍ଣ କରିବି। ହେ ମଣିମା ମହାବାହୁ, ଏତିକି କୃପା କରିଥିବେ ଆପଣ, ୟାଠୁ ଭଳି ସମ୍ପତ୍ତିର ଲୋଡ଼ା ନାହିଁ ଆପଣଙ୍କର ଚରଣାର ବିନ୍ଦରେ। ଆପଣ ଦେଖୁଛନ୍ତି ତଳୁଛ ମହାପାତ୍ର ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କର ସେ ଶ୍ରୀ ହସ୍ତରେ, ହସ୍ତ କମଳରେ ବର୍ତ୍ତମାନ ସୁଦର୍ଶନ ଚକ୍ର ଲାଗି ହେଉଛନ୍ତି। ପ୍ରଭୁ ଚକ୍ର ଧାରଣ କଲେ। ଇଏ ସେଇ ଚକ୍ର ଯିଏ ଭକ୍ତର ଆର୍ତ ବେଦନାକୁ କ୍ଷଣାର୍ଦ୍ଧ ଭିତରେ ଦୂରୀଭୂତ କରିଥାଏ। ଆମେ ସେ ଚକ୍ରରାଜଙ୍କୁ ଅନନ୍ତ କୋଟି ବାର ପ୍ରଣିପାତ କରୁଛୁ। ସୁଦର୍ଶନ ନମସ୍ତୁଭ୍ୟଂ କୋଟି ସୂର୍ଯ୍ୟ ସମପ୍ରଭ, ଯିଏ କୋଟି ସୂର୍ଯ୍ୟ ସମପ୍ରଭାକୁ ନେଇ ମହାପ୍ରଭୁଙ୍କର ଦକ୍ଷିଣ କରକମଳରେ ଶୋଭାୟମାନ ହୁଅନ୍ତି, ଯାହାଙ୍କ ପାଇଁ ମହାପ୍ରଭୁ ନିଜେ ଚକ୍ରୀ ବୋଲାନ୍ତି ଏବଂ ଚକ୍ରଧାରୀ ବୋଲାନ୍ତି। ବଡ଼ ଠାକୁରଙ୍କ ନିକଟରେ ସୁନ୍ଦର ଭାବରେ ଦୀପାବଳି ପ୍ରଜ୍ୱଳିତ କରାଯାଉଛି ଦଇତାପତିଙ୍କ ଦ୍ୱାରା। ପ୍ରଭୁ, ଆପଣ ଏ ଦୀପର ଶିଖାକୁ, ଦୀପର ଔଜଲ୍ୟକୁ ସ୍ୱୀକାର କରନ୍ତୁ ନାଥ। ଆଉ ଆପଣ ଯେତେବେଳେ ଆନନ୍ଦିତ ହେଇଯିବେ, ସ୍ୱୟଂ କାମପାଳ ଆପଣ ନିଜେ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି ପ୍ରଭୁ, ଧରଣୀ ଧାରଣ ପ୍ରଭୁ ଆପଣ। ସେ କେବଳ ଧରଣୀକୁ ଧାରଣ କରିଛନ୍ତି ତା ନୁହେଁ, ଆପଣ ଜଗନ୍ନାଥଙ୍କୁ ବି ଧାରଣ କରନ୍ତି। ସ୍ୱୟଂ ଶେଷ ଅନନ୍ତ ଶଯ୍ୟାରେ ନିଜେ ଶେଷୀ ନାରାୟଣ ଶୟନ କରନ୍ତି। ଆଉ ଆପଣ ଜଣେ ପ୍ରଭୁଙ୍କୁ ଧାରଣ କରନ୍ତି, ଆପଣଙ୍କର କ୍ଷମତା ସମଗ୍ର ଜଗତରେ ସମସ୍ତଙ୍କୁ ଅଗୋଚର ନାଥ। ଆଉ ଏଣେ ବଡ଼ ଠାକୁରେ ସେମିତି କୃପାବାରି ବର୍ଷଣ କରୁଛନ୍ତି ଭକ୍ତଜନଙ୍କ ଉପରେ। ପ୍ରଭୁ, ଆପଣ ସେମିତି ଦୟାଦ୍ର ଦୃଷ୍ଟିରେ ଦାସଙ୍କୁ ଚାହିଁ ରହିଥାନ୍ତୁ, ଆଉ ଆପଣଙ୍କର ଦର୍ଶନ ନିଶ୍ଚିତ ଭାବରେ ଭକ୍ତର କଳମସକୁ କ୍ଷଣାର୍ଦ୍ଧ ଭିତରେ ଦୂରୀଭୂତ କରିବ, ଏହା ନିଃସନ୍ଦେହ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ରଥରେ ବେଶ ବଢ଼ିବା ଉପରେ ୟାଙ୍କର ସବୁ ବିଳମ୍ବ ଆଜ୍ଞା। ୟାଙ୍କର ଆସିବାରେ ବିଳମ୍ବ, ୟାଙ୍କର ଚାଲିବାରେ ବିଳମ୍ବ, ବେଶ ହେବାରେ ବିଳମ୍ବ, ଆଳତି ବଢ଼ିବାରେ ବିଳମ୍ବ, ଧୂପ ବଢ଼ିବାରେ ବିଳମ୍ବ। ନା କାହିଁ ନା କାଳକୁ ଭକ୍ତ ଆସୁଥିବ, ଅଟକି ଯିବେ, ଅପେକ୍ଷା କରିବେ। ଇଏ ସେ ଭଳିଆ ଦିଅଁ। ଗତକାଲି ଯେତେବେଳେ ମହାଲକ୍ଷ୍ମୀ ସାନ୍ତାଣୀକୁ ତେରେଛି ନଜରରେ ଚାହିଁଦେଲେ ନା, ମା ସାନ୍ତାଣୀଙ୍କର ସମସ୍ତ ମାନ କ୍ଷଣାର୍ଦ୍ଧ ଭିତରେ ଦୂରୀଭୂତ ହେଇଗଲା। ମା ଆସିଥିଲେ ମାନିନୀ, ଆଉ ପ୍ରଭୁଙ୍କର ହସକୁ ଦେଖି ସବୁ ଭୁଲିଗଲେ। ଇଏ ହସ ତ୍ରୈଲୋକ୍ୟ ମୋହନ ହସ, ଜଗତକୁ ମୋହିତ କରିଦେବ। ଇଏ ହସକୁ ଯିଏ ଦେଖିଛି ନା, ଇଏ ହସକୁ ଦେଖିବା ମାତ୍ରକେ ତା ଜୀବନର ସମସ୍ତ ପାପ ତାପ କ୍ଷଣାର୍ଦ୍ଧ ଭିତରେ ଦୂରୀଭୂତ ହେଇଛି। ଆଉ ସେ ପ୍ରାର୍ଥନା କରିଛି, ଏମିତି ହସୁଥା କାଳିଆ, ସେ ହସକୁ ଚାହିଁ ଦିନ କଟିଯାଉ ଦୁଃଖୀ ଧନ ଗଳା ମାଳିଆ, ଏମିତି ହସୁଥା କାଳିଆ। ଆପଣ ପ୍ରଭୁ ସେମିତି ହସୁଥାନ୍ତୁ, ଆଉ ଆପଣଙ୍କର ହସକୁ ଦେଖି ମୋ ଜୀବନରେ ଲେଶ ମାତ୍ର ଦୁଃଖ ରହିବନି ପ୍ରଭୁ। ସେମିତି ଆପଣ ନନ୍ଦୀ ଘୋଷ ରଥରୁ କରୁଣାର ଅମନ୍ଦ ମନ୍ଦାକିନୀରେ ପ୍ଲାବିତ କରନ୍ତୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ହେ ମଣିମା ମହାବାହୁ। ଆପଣ ଦେଖୁଛନ୍ତି ବେଶ ବଢ଼ି ସାରିଲା ପରେ ଭିନ୍ନ ଭିନ୍ନ ପୁଷ୍ପାବଳୀରେ ଶୋଭାୟମାନ ହେଉଛନ୍ତି ସ୍ୱୟଂ ଭଗବତୀ ଜଗଦମ୍ବା ବିସର୍ଗାତ୍ମିକା। ଗୋଟିଏ ପଟେ ଜୀବାଚାର୍ଯ୍ୟ ବଡ଼ ଠାକୁରେ, ଆଉ ଗୋଟିଏ ପଟେ ପରମାଚାର୍ଯ୍ୟ ମହାପ୍ରଭୁ, ଏ ଉଭୟଙ୍କୁ ଯେ ସଂଯୋଗ କରୁଛନ୍ତି ସେହି ଦିବ୍ୟ ପଦ୍ମଧ୍ୱଜ ରଥକୁ ମଣ୍ଡନ କରିଥିବା ମା ଭଗବତୀ ସୁଭଦ୍ରାଙ୍କର ଅପୂର୍ବ ଶୋଭାରାଶିକୁ ଆପଣମାନେ ଦେଖୁଛନ୍ତି। ମା, ଆପଣ ସେମିତି ଚାହିଁଥାନ୍ତୁ। ଜାଣନ୍ତି ମା କାହାକୁ କୁହନ୍ତି? ଯଦି ମାର ସଂଜ୍ଞାକୁ ପୁତ୍ର ନିରୂପଣ କରିବ, ତା ଦୋଷଯୁକ୍ତ ହେଇଯିବ, ତା ନ ହେଇପାରେ। ଆରତ୍ରିକ ପ୍ରଦର୍ଶନ କରାଯାଉଛି। ମା, ଆପଣ ଆରତି ମାଧ୍ୟମରେ ଆମର ଆର୍ତ୍ତପଣକୁ ଦୂରୀଭୂତ କରନ୍ତୁ, ଆମକୁ ଉଦ୍ଧାର କରନ୍ତୁ ମା। ଯେତେ ପ୍ରକାରର ଚିତ୍ତରେ ଆମର କଳମସ ରହିଛି, ଆପଣ ତାହାକୁ ସୁବର୍ଣ୍ଣ ବେଶ ମାଧ୍ୟମରେ ଉଜ୍ଜଳ କରିଦିଅନ୍ତୁ। ସେ ସେମିତି ପରିମାର୍ଜିତ ହେଇଯାଉ ଆଉ ସେମିତି ଦାଉ ଦାଉ କରୁଥାଉ ସୁନା ଭଳିଆ, ଏତିକି ଦୟା କରିଥିବେ ମା। ଆଉ ଜାଣନ୍ତି ମା କାହାକୁ କୁହନ୍ତି? ଅନେକ ସଂଜ୍ଞା ମଧ୍ୟରୁ ଓଡ଼ିଆ କହିଲା, ଯେ ମାଗିବା ଆଗରୁ ଆଶୀର୍ବାଦ କରେ ସେ ହେଉଛି ମା। ଦୁଇ ଦୁଇ ଅକ୍ଷର। ଆରେ ବାପାଙ୍କ ଆଗରେ ମୁହଁ ଖୋଲି କହିବାର ଆବଶ୍ୟକତା ରହିଛି, ମୋର ଇଏ ବସ୍ତୁର ଲୋଡ଼ା ଅବା ମୋର ଶରୀରର ଅସୁସ୍ଥ ରହିଛି, ସକାଳୁ କିଛି ଖାଇନି, ପେଟରେ ଭୋକ ଅଛି, ମନର ଆନନ୍ଦ ନାହିଁ। ବାପାଙ୍କ ଆଗରେ ମୁହଁ ଖୋଲି କହିବାର ଆବଶ୍ୟକତା ରହିଛି।
କିନ୍ତୁ ମା ଆଗରେ ମା ମୁହଁ ଦେଖିବା ମାତ୍ରକେ ପୁଅର ଜାଣିଯିବ ପୁଅ କେମିତି ଅଛି, ହସ ଅଛି କି ନ ଅଛି। ସେ କଥା ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଦେବୀଙ୍କ ରଥରେ ଆଳତି ବଢ଼ାଉଛନ୍ତି ସେବକ ମହାଭାଗ। ମହାପ୍ରଭୁଙ୍କର ଦିବ୍ୟ ନନ୍ଦିଘୋଷ ରଥ ସେମିତି ଭକ୍ତମାନେ ଚାହିଁ ରହିଛନ୍ତି। ଦିବ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପ ମାଧୁରୀକୁ ସନ୍ଦର୍ଶନ କରି ପ୍ରଭୁ ସର୍ବସ୍ୱ ପ୍ରାପ୍ତ ହେଇଗଲା। ଆଜି ଆପଣଙ୍କୁ ସୁନା ବେଶରେ ଟିକେ ଦେଖିବା ପାଇଁ ଆସିଥିଲୁ। ହେ କାଳିଆ ସୁନା, ଆପଣଙ୍କୁ ଦେଖିବା ମାତ୍ରକେ ମନ ଆନନ୍ଦ ହେଇଗଲା। ପ୍ରଭୁ କେତେ କୃପା ନ କରିଛନ୍ତି, କୃପା ଡୋରିରେ ଆକର୍ଷିତ କରି ଶ୍ରୀକ୍ଷେତ୍ରକୁ ଟାଣି ଆଣିଛନ୍ତି ପ୍ରଭୁ। କାଳିଆର ଡୋରି ନ ଲାଗିଲେ କ'ଣ କାହାକୁ ଦର୍ଶନ ହେବ? ଗତକାଲି ଡକା ପଡ଼ିଥିଲା ରାତି 3ଟା ବେଳକୁ ଆଜ୍ଞା, ଆପଣ ବିଶ୍ୱାସ କରିବେ କଥାକୁ। ଆମେ ପ୍ରତ୍ୟକ୍ଷ ସାକ୍ଷୀ ଭାବରେ ଇଏ କଥାକୁ ବିବକ୍ଷିତ କରୁଛୁ, ବର୍ଣ୍ଣନା କରୁଛୁ ମହାପ୍ରଭୁଙ୍କର ଚରଣ ସନ୍ନିଧି ନେଇ। କାଳିଆ ଭୋଗ ଯାହାକୁ ଯୋଗ, କାଳିଆର ଭୋଗ ଯେତେବେଳେ ମହାପ୍ରଭୁ ଯୋଗ ତିଆରି କରିବେ ତାକୁ ହିଁ ପ୍ରାପ୍ତ ହେବ। ଆଉ ସେତିକି ନୁହେଁ, ରାତି 3ଟା ବେଳକୁ ବର୍ଷଣ ମୁଖର ଶ୍ରୀକ୍ଷେତ୍ର, ସମସ୍ତେ ଭିଜୁଛନ୍ତି, ଲକ୍ଷେ ଲୋକ ନନ୍ଦିଘୋଷ ରଥର ଆଢ଼ୁଆଳରେ ଠିଆ ହେଇଛନ୍ତି। ନା କାହିଁ ଗୋଟେ କାଠ ଗଡ଼କୁ ଏ ଭକ୍ତ କେତେ ଭଲ ପାଆନ୍ତି, ଓଡ଼ିଆ ଜାତି କେତେ ଭଲ ପାଏ, ତା ପ୍ରତ୍ୟକ୍ଷ ପ୍ରମାଣ ହେଉଛି ଏଇଆ। ଏତେ ମେଘ ବର୍ଷୁଥିଲେ ଯେ ଆପଣ ସାଧାରଣରେ ସେଠି ଉପସ୍ଥିତ ହେଇପାରିବେନି, ଠିଆ ହେଇପାରିବେ ନାହିଁ। କିନ୍ତୁ ଦୁର୍ବାର ଆକର୍ଷଣ ଏ ଦିଅଙ୍କ ପ୍ରତି। କ'ଣ ଅଛି କି ୟାଙ୍କ ଶ୍ରୀଅଙ୍ଗରେ? କାଠର ଦେହକୁ ପଥର ଛାତି, କଳା ମୁହଁ ସତେ ଉଆଁସ ରାତି, କୋଉ ଗୋରା ହେଇଥାନ୍ତେ? ଭୁଜ ନୁହଁ ଯେହ୍ନେ ଶଗଡ଼ ଦଣ୍ଡା, ଚାଲୁଣି ଆଖି କି ମନଟା ହୁଣ୍ଡା, ତଥାପି କାହିଁ ଦିନେ ନ ଦେଖିଲେ ଏମନ୍ତ ବଦନ, ମନ ମୋର ଜମା ବୁଝଇ ନାହିଁ। ତଥାପି କାହିଁ କି ଆକର୍ଷଣ ଆପଣଙ୍କ ଶ୍ରୀଅଙ୍ଗରେ ପ୍ରଭୁ। ଆପଣଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ରାତି 3ଟା ବେଳେ, ଯେତେବେଳେ ଆମେ ଘରୁ ବାହାରି ପାରିବାନି, ଶୋଇଥିବା, ଆଉ ଏ ବର୍ଷଣ ମୁଖର ଶ୍ରୀକ୍ଷେତ୍ର, ଭୀଷଣ ବର୍ଷା ହେଉଛି, ଆପଣ ସମ୍ମୁଖରେ ଉପସ୍ଥିତ ହେଇପାରିବେନି, ଠିଆ ହେଇପାରିବେ ନାହିଁ, କିନ୍ତୁ ସବୁକୁ ବେଖାତିର କରି କେବଳ ମହାପ୍ରଭୁଙ୍କ ଦର୍ଶନକୁ ଖାତିର କରି ଭକ୍ତମାନେ ଏକତ୍ରିତ ହେଇଥାନ୍ତି। ଆଉ ସମସ୍ତଙ୍କ ନୟନରୁ ଅଶ୍ରୁପାତ ହେଉଥାଏ। ଦୁଇ ପ୍ରକାର ବର୍ଷା, ବାହାରେ ଇନ୍ଦ୍ର ବର୍ଷୁଥାନ୍ତି, ଭିତରେ ଜଗନ୍ନାଥ ଭାବ ବର୍ଷା କରୁଥାନ୍ତି। ଏ ଦୁଇ ଦୁଇ ମେଘକୁ ଦେଖି କଳା ମେଘ ସେମିତି ରାଜିକି ଥାନ୍ତି ନନ୍ଦିଘୋଷ ରଥ ଉପରେ। ସତରେ ଇଏ ବିଚିତ୍ର ଶ୍ରୀକ୍ଷେତ୍ର ଆଜ୍ଞା, ଦୁଇ ଦୁଇ ସିନ୍ଧୁଙ୍କର ମିଳନ ହେଉଛି। ଆପଣ ଦେଖିଥିବେ ସମୁଦ୍ରରେ ସବୁବେଳେ ନଦୀ ମିଳିତ ହୁଅନ୍ତି, କିନ୍ତୁ ଆଜି କରୁଣାର ସିନ୍ଧୁଙ୍କ ଦର୍ଶନ ପାଇଁ ଭକ୍ତ ସିନ୍ଧୁ ଆସିଛନ୍ତି। ସମୁଦ୍ରରେ ସମୁଦ୍ର ମିଶିବାର କୋଉଠି ଦେଖିଛନ୍ତି? ଦେଖିନାହାନ୍ତି ତ? ଆସନ୍ତୁ ଶ୍ରୀକ୍ଷେତ୍ରକୁ। ଏଠି ସମୁଦ୍ରରେ ସମୁଦ୍ର ମିଶୁଛି, ସାଗରରେ ମହାସାଗର ମିଳିତ ହେଉଛନ୍ତି। ନା କେମିତି? ନା ସାକ୍ଷାତ କୃପା ସିନ୍ଧୁ ବିରାଜମାନ କରିଛନ୍ତି ନନ୍ଦିଘୋଷ ରୂପରେ ଏବଂ ଭକ୍ତ ସିନ୍ଧୁ ଆସୁଛନ୍ତି ମହାପ୍ରଭୁଙ୍କ ସହିତ ମିଳିତ ହେବା ପାଇଁ। ଅପୂର୍ବ ସେଇ ଯେଉଁ ଦୁଇ ସିନ୍ଧୁଙ୍କର ମିଳନରେ ଯେଉଁ ତରଙ୍ଗ, ଯେଉଁ ହିଲ୍ଲୋଳ, ଯେଉଁ କଲ୍ଲୋଳ ସୃଷ୍ଟି ହେଉଛି, ସେଥିରେ ଭକ୍ତର ହୃଦୟ ସେମିତି ଆନନ୍ଦ ଲାଭ କରୁଛି ପ୍ରଭୁ। ସେଥିପାଇଁ ନୀଳ ଚକ୍ରେ ଲହରାୟିତ ପତିତ ପାବନ ଉଦ୍ଘୋଷଣା କରୁଛନ୍ତି, ଆରେ ଆସ, ସୁରାଳୟେ ବା ନଗରେ ବନେ ବା କୁତ୍ରାପି ନୈବୋତ୍ସବ ଏଷ ଦୃଷ୍ଟ। ଦେଖିଛ କେବେ ଆଖି ଫେଡ଼ିକିରି ପୃଥିବୀରେ କୌଣସି ଦେଶରେ, କୌଣସି ତୀର୍ଥରେ, କୌଣସି କ୍ଷେତ୍ରରେ, କୌଣସି ଧାମରେ ଏଭଳିଆ ପ୍ରଭୁ ଅଛନ୍ତି ଯେ ନିଜେ ନିଜ ରତ୍ନ ସିଂହାସନକୁ ପରିତ୍ୟାଗ କରି 15 ଦିନିଆ ଜ୍ୱରରୁ ଉଠି ଜ୍ୱର ବାଧିତ ଶ୍ରୀଅଙ୍ଗରେ ନିଜର ପ୍ରାଣପ୍ରିୟା ଲକ୍ଷ୍ମୀକୁ ପରିତ୍ୟାଗ କରି କେବଳ ପତିତ ଜନଙ୍କୁ ଦର୍ଶନ କରିବାକୁ ବାହାରକୁ ବାହାରିଛନ୍ତି? ଏଭଳିଆ ଦିଅଁ କାହାନ୍ତି ନାହାନ୍ତି ଆଜ୍ଞା। ଆମ ମହାପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର, ତାଙ୍କର ସମତ୍ୱ କଲା ଭଳିଆ ପୃଥିବୀରେ କେହି ନାହାନ୍ତି। ସେ ଲାଗି ତ ଓଡ଼ିଆ ଉଦ୍ଘୋଷଣା କରେ, ଆପଣ ପ୍ରଭୁ ଆମର ପ୍ରାଣ ସର୍ବସ୍ୱ, ଆପଣଙ୍କ ଭଳିଆ ଦେବତା ଜଗତର କୌଣସି ସ୍ଥାନରେ ନାହାନ୍ତି। ପ୍ରତି ଜନ୍ମରେ ଓଡ଼ିଆ କରିକି ପ୍ରଭୁ ଜନ୍ମ ଦିଅନ୍ତୁ। କିଏ ଗରିବ କହୁ, କିଏ ଦରିଦ୍ର କହୁ, କିନ୍ତୁ ମୋର କଳା ଧନ, ମୋର କାଳିଆ ସୁନା ଥିଲା ପର୍ଯ୍ୟନ୍ତ ପ୍ରତି ଜନ୍ମରେ ଓଡ଼ିଆ ହିଁ ଜନ୍ମ ହେବି ପ୍ରଭୁ, ମୋ ବୋଉ କୋଳରେ ଜନ୍ମ ହେବି। ଆଉ ସେମିତି ମୋ ନନା ନିଜର ସ୍କନ୍ଦ ଦେଶରେ କାନ୍ଧରେ ବସେଇକି ଆପଣଙ୍କୁ ଦର୍ଶନ କରିବା ପାଇଁ ସୁନାବେଶରେ ନେବେ ଆଉ ଚିହ୍ନେଇ ଦେବେ ବିଶି ଆଙ୍ଗୁଠିରେ, ଚିହ୍ନିଥା ଓଡ଼ିଆ ଚାଳର ମେରିଖୁଣ୍ଟ, ଓଡ଼ିଆ ଜାତିର ଇଷ୍ଟ ଦେବତା, ତୋର ଭୋକରେ, ତୋର ଶୋଷରେ, ତୋର ଲୁହରେ, ତୋର ଲହୁରେ, ତୋର କୋହରେ, ତୋର ମୋହରେ, ତୋର ମୁହଁରେ ଇଏ ସବୁଠି ବିରାଜମାନ କରିଛନ୍ତି। ଜନ୍ମ ପୂର୍ବରୁ ମୃତ୍ୟୁ ପର ପର୍ଯ୍ୟନ୍ତ, ଏକୋଇଶିଆରୁ ଏକାଦଶାହ ପର୍ଯ୍ୟନ୍ତ, ବର୍ଷ ପୂରଣୀରୁ ବର୍ଷିକିଆ ପର୍ଯ୍ୟନ୍ତ ଆପଣ ସବୁଠି ଅଛନ୍ତି ପ୍ରଭୁ। ଆପଣଙ୍କୁ ଛାଡ଼ିକି ଆଉ କାହାକୁ ଆଶ୍ରା କରିବିନି, କେବଳ ଡାକିବି ଆପଣଙ୍କୁ ପ୍ରଭୁ। ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ।